ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ପି ଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି। ତ ଦେଖନ୍ତୁ, ଆପଣମାନେ ଯଦି ପି ଏମ୍ କିଷାନ ଯୋଜନାଟା ପଇସାଟା ପାଉଛନ୍ତି ବା ଆପଣ ବି ଜଣେ ଯଦି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ତ ଆପଣମାନେ ଜାଣି ରଖନ୍ତୁ ଯେ 19ତମ କିସ୍ତିଟା ଯେମିତିକି ଆପଣଙ୍କୁ ଏଇ ଫେବୁଆରି ମାସରେ ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଯେମିତିକି ପି ଏମ୍ କିଷାନ ଯୋଜନାର 18ତମ କିସ୍ତି ଆପଣଙ୍କୁ ମିଳିସାରିଛି ଏବଂ 19ତମ କିସ୍ତିଟା ଆପଣଙ୍କୁ ଏଇ ଫେବୁଆରି ମାସରେ ମିଳିବାକୁ ଯାଉଛି। ତ କେଉଁମାନେ ସେଇ ଫେବୁଆରି ମାସରେ ପଇସାଟା ପାଇବେ, ତା ସହିତ କେଉଁମାନଙ୍କୁ 4000 ଟଙ୍କା ମିଳିବ, ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ପୁରା ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତ ଆପଣମାନେ ଜାଣିଛନ୍ତି ଯେ ପି ଏମ୍ କିଷାନ ଯୋଜନାରେ 18ତମ କିସ୍ତିରେ ଯାହାର ବି ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ ଯେମିତିକି ପଇସାଟା ମିଳିସାରିଛି। ତ ସେ ଭିତରୁ କେତେ ବି ହିତାଧିକାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି। ତ ପଇସାଟା ନ ପାଇବାର କାରଣ ହେଲା ସେମାନଙ୍କର ଯେମିତିକି ଡକୁମେଣ୍ଟଟା ଠିକ୍ ନାହିଁ, କାହାର eKYC update ନାହିଁ, ତ କାହାର ଆଧାର ଲିଙ୍କ ନାହିଁ, ତ ଆଉ କାହାର ବ୍ୟାଙ୍କ ସେଡ଼ିଂଟା କ୍ଲିଅର୍ ନାହିଁ। ତ ଏଇ କାରଣ ଯୋଗୁରୁ ଅନେକ ହିତାଧିକାରୀ ପଇସାଟା ଯେମିତି ପାଇନାହାନ୍ତି, ବାକି ଅଛନ୍ତି ବା ତାଙ୍କ ଖାତାକୁ ଯେମିତିକି ଆଜି ପର୍ଯ୍ୟନ୍ତ ବି ପଇସାଟା ଆସିନି। ତ ଆପଣମାନେ କେମିତି ଏହିସବୁ ଭୁଲ ନକରି 19ତମ କିସ୍ତିରେ ସିଧା 4000 ଟଙ୍କା କେମିତି ପାଇବେ, ଦେଖନ୍ତୁ। ତ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ଆପଣଙ୍କ ନାଁଟାକୁ ଯେମିତିକି ପି ଏମ୍ କିଷାନ ଯୋଜନା ଲିଷ୍ଟରେ ସରକାର ରଖିଛନ୍ତି। ଯଦି ଆପଣମାନେ ଅଯୋଗ୍ୟ ହୋଇଥାନ୍ତେ, ତାହେଲେ ଆପଣଙ୍କ ନାଁଟାକୁ ତ କାଟି ଦେଇଥାନ୍ତେ। ତ ଆପଣ ଯେତେ ବି ଯୋଗ୍ୟ ହିତାଧିକାରୀ ହେଇଥିଲେ ବି, ଯେତେ ଜଣଙ୍କ ନାଁଟା ଯୋଗ୍ୟ ଲିଷ୍ଟରେ ଥିବ, ତ ସମସ୍ତଙ୍କ ପାଖକୁ ଯେମିତିକି ପଇସାଟା ଆସିବ ନାହିଁ। ତ କ'ଣ ପାଇଁ ଆସିବନି? ତ ଅନେକ ଲୋକ ଯାହାର ଡକୁମେଣ୍ଟଟା ଠିକ୍ ନଥିବ, ଯେମିତିକି କାହାର ଆଧାର ଲିଙ୍କ ନଥିବ, ତ କାହାର eKYC ନଥିବ, ତ ଯେମିତିକି କାହାର ଡେବିଟ୍ଟା ବି ଲିଙ୍କ ନଥିବ। ତ ଏହି କାରଣ ଯୋଗୁରୁ ଅନେକଙ୍କର ପଇସାଟା ଅଟକି ଯାଇଛି, ଯେମିତିକି ଆଜି ପର୍ଯ୍ୟନ୍ତ ବି ଆସିନି। ତ କେବେଠୁ ଏଇ ପଇସାଟା ଆସିନି। ତ ସେଥିପାଇଁ ଆପଣ କ'ଣ କରିବେ? ତ ଆପଣମାନେ ଜାଣି ରଖନ୍ତୁ, 19ତମ କିସ୍ତିଟା ପି ଏମ୍ କିଷାନ ଯୋଜନାର ଆପଣଙ୍କୁ ଏଇ ଫେବୁଆରି ମାସରେ, ଆସନ୍ତା ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ବର୍ଷକୁ ଯେମିତିକି 6000 ଟଙ୍କା ମିଳୁଛି ପ୍ରତି ତିନି କିସ୍ତିରେ ଆପଣଙ୍କୁ, 4 ମାସରେ ଗୋଟେ କିସ୍ତି 2000 ଟଙ୍କା ମିଳୁଛି, ଆଉ ତିନି କିସ୍ତିରେ 6000 ଟଙ୍କା ଆପଣଙ୍କୁ ମିଳୁଛି, ଆପଣମାନେ ଜାଣିଥିବେ। ତ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଯେ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି କେଉଁମାନେ ପଇସାଟା ପାଇବେନି, କିନ୍ତୁ ଜାଣିନେବା। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ପି ଏମ୍ କିଷାନ ଯୋଜନାର 19ତମ କିସ୍ତିକୁ ନେଇକି ତ କେଉଁମାନେ ପାଇବେ ଆଉ କେଉଁମାନେ ପାଇବେନି, ଆପଣମାନେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିଯିବେ। ତ ଦେଖନ୍ତୁ, ଯେଉଁମାନେ ବି 18ତମ କିସ୍ତିର ପଇସାଟା ପାଇନାହାନ୍ତି, ମାନେ ମନେ କରନ୍ତୁ ତାଙ୍କର ପ୍ରଥମ କିସ୍ତିରୁ ଆରମ୍ଭ କରିକି ଯେମିତିକି 18ତମ କିସ୍ତି ପର୍ଯ୍ୟନ୍ତ ପଇସାଟା ପାଇସାରିଛନ୍ତି। ଯଦି କାହାର KYC update ନାହିଁ, ସେ ଯେଉଁ KYC ଯୋଗୁରୁ, କାହାର ଯଦି ବ୍ୟାଙ୍କ ସେଡ଼ିଂଟା କ୍ଲିଅର୍ ନଥିବା ଯୋଗୁରୁ, ଆଉ ଯଦି କାହାର ଆଧାର ଲିଙ୍କଟା ନଥିବା ଯୋଗୁରୁ କେହି ଯଦି ପଇସାଟା ପାଇନାହାନ୍ତି, ଯେମିତିକି 18ତମ କିସ୍ତି ବି ତାଙ୍କର ଯଦି ଅଟକି ଯାଇଛି, ତ ସେମାନେ ତାଙ୍କର ଯେଉଁ ଭୁଲଟା ଅଛି ତାକୁ ଯଦି ଠିକ୍ କରୁଛନ୍ତି, ଯେମିତିକି KYC ହେଉ ବା ଲ୍ୟାଣ୍ଡ ସେଡ଼ିଂ ହେଉ ବା ଆଧାର ସେଡ଼ିଂ ହେଉ, ଏହି ଭିତରେ ଯଦି କୌଣସି ଡକୁମେଣ୍ଟ ତାଙ୍କର ଫେଲୁଅର୍ ଅଛି, ତ ସେମାନେ ଯଦି ଠିକ୍ କରିଛନ୍ତି, ତ ସେମାନେ ପି ଏମ୍ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ଆଉ 19ତମ କିସ୍ତିର 2000 ଟଙ୍କା, ଏକାଥରକେ 4000 ଟଙ୍କା ଆପଣମାନେ ପାଇଯିବେ, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଏହି ଅପଡ଼େଟ୍ଟି ଆସିଛି। ତ ଦେଖିବା, ଅକ୍ଟୋବର ମାସର 5 ତାରିଖ ଦିନ 18ତମ କିସ୍ତି ଆପଣଙ୍କୁ ମିଳିସାରିଛି। ତ ଆପଣମାନେ ଜାଣିଛନ୍ତି ଯେ ପଇସାଟା ମିଳିବାକୁ ଯେମିତିକି ଆଉ ଗୋଟେ ମାସ ବାକି ଅଛି, ଯେମିତି ଆପଣଙ୍କୁ ଫେବୃଆରୀ ମାସରେ ପଇସାଟା ମିଳିବ। ତ ସରକାରଙ୍କର ତରଫରୁ କୌଣସି ବି ଡେଟ୍ଟା ମେନସନ୍ ଏପର୍ଯ୍ୟନ୍ତ ହୋଇନି। ତ ଯେବେ ଡେଟ୍ଟା ମେନସନ୍ ହୋଇଯିବ, ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଅପଡ଼େଟ୍ଟା ଦେଇଦେବି। ତ ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଅନେକ ହିତାଧିକାରୀ ଏଇ କାମ କରୁଛନ୍ତି, ଯେମିତିକି ତାଙ୍କର ଏପର୍ଯ୍ୟନ୍ତ ବି ପେଣ୍ଡିଂରେ ଅଛି ବା ଡକୁମେଣ୍ଟଟା ଠିକ୍ କଲା ପରେ ବି ପଇସାଟା ଆସିନି। ତ ଆପଣମାନେ ଜାଣି ରଖନ୍ତୁ ଯେ 5 ଦିନ ଥିବ, 10 ଦିନ ଥିବ, ସେମାନେ ଯଦି ତାଙ୍କର ଲ୍ୟାଣ୍ଡ ସେଡ଼ିଂ ଠିକ୍ କରିବେ ଆଉ ଯଦି eKYC update କରିବେ, ତ ସରକାର ଯେବେ ପି ଏମ୍ କିଷାନର ଅପଡ଼େଟ୍ଟା ଦେଉଛନ୍ତି, ତ ସେତେବେଳେ ଯଦି ଆପଣମାନେ ଠିକ୍ କରୁଛନ୍ତି, ତ ଆପଣଙ୍କର କୌଣସି ଡକୁମେଣ୍ଟ ଯଦି ସେ 15ରୁ 20 ଦିନ ଭିତରେ ଠିକ୍ ହୋଇଯିବ। ଆଉ ଯଦି ଆପଣମାନେ ଆପଣଙ୍କର କେଉଁ କାମ ଅଡ୍ ଟାଇମ୍ରେ କରିବେ, ତ ସେ ଜଲ୍ଦି ଠିକ୍ ହେବ କି ହେବନି। ତ ସେଥିପାଇଁ ଆପଣ କ'ଣ କରିବେ? ଯେମିତିକି ଆପଣମାନଙ୍କ ପାଖରେ ଆଉ ଗୋଟେ ମାସ ବାକି ଅଛି ପଇସାଟା ମିଳିବାକୁ, ତ ସେଥିପାଇଁ ଆପଣ ଯଦି ଆପଣଙ୍କର KYC କଟିଯାଇଛି, ତାହେଲେ ଆପଣ ପ୍ରଥମେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କର 18ତମ କିସ୍ତି ଆସିନି, ତ ଏହି ଭିତରୁ ଯଦି କୌଣସି ଡକୁମେଣ୍ଟ ଆପଣଙ୍କର ଠିକ୍ ନାହିଁ, ତ ଆପଣମାନେ କ'ଣ କରିବେ? ଏବେଠୁ ହିଁ ଠିକ୍ କରିଦିଅନ୍ତୁ। ଏବେଠୁ ଯଦି ଆପଣମାନେ ଠିକ୍ କରିଛନ୍ତି, ତ ଆପଣମାନେ ନିହାତି ଭାବରେ 19ତମ କିସ୍ତିରେ 100% ଆପଣମାନେ ପଇସାଟା ପାଇଯିବେ। ଯଦି ଆପଣମାନେ 4 ଦିନ ଥିବ, 5 ଦିନ ଥିବ, 10 ଦିନ ଥିବ, ତେବେ ଠିକ୍ କରିବେ, କହିବେ ମୋର ଆପ୍ରୁଭ୍ ହେଲାନି, ଲ୍ୟାଣ୍ଡ ସିଡ଼ିଂ ଠିକ୍ କରିଥିଲି, KYC ବି ଅପଡ଼େଟ୍ କରିଥିଲି, ଆଧାର ସିଡ଼ିଂ ବି କରିଥିଲି, ପଇସାଟା ମୋର କ'ଣ ପାଇଁ ଆସିଲାନି? ତ ଦେଖନ୍ତୁ, ଯେତେ ବି ଆପ୍ରୁଭ୍, ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେବ, ଆପଣଙ୍କୁ ସେତେବେଳେ ହିଁ ପଇସାଟା ମିଳିବ। ତ ଆପଣମାନେ ଆଗରୁ ଯଦି ଆପଣମାନଙ୍କର ଡକୁମେଣ୍ଟ ସବୁ ଠିକ୍ କରିକି ରଖିବେ, ଯେମିତିକି ଆପଣଙ୍କର ଇନକ୍ୱାରି ହେବ, ଭେରିଫିକେସନ୍ ହେବ, ସବୁ ସରିଲା ବେଳକୁ ଆମର ଆପଣଙ୍କର ଯେମିତିକି ଟାଇମ୍ ଲାଗିବ। ତ ଆପଣମାନେ ସବୁ ଡକୁମେଣ୍ଟ ଆପଣଙ୍କର ଆଗରୁ ଠିକ୍ କରିକି ରଖିଥାନ୍ତୁ। ଆପଣଙ୍କୁ ଯଦି 17ତମ କିସ୍ତି ପାଇସାରିଛନ୍ତି, ଆଉ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣଙ୍କର ଯଦି ଲିଷ୍ଟରେ ନାଁ ଅଛି, ତ ଆପଣମାନେ ଲ୍ୟାଣ୍ଡ ସିଡ଼ିଂକୁ ଅପଡ଼େଟ୍ କରାନ୍ତୁ, KYCକୁ ବି ଅପଡ଼େଟ୍ କରାନ୍ତୁ ଏବଂ ଆଧାର ସିଡ଼ିଂ ମଧ୍ୟ ଅପଡ଼େଟ୍ କରିଥିଲେ ଆପଣମାନେ 18ତମ କିସ୍ତି ପାଇନାହାନ୍ତି, ତ ଆପଣମାନେ 18ତମ କିସ୍ତି ଆଉ 19ତମ କିସ୍ତି ପାଇଯିବେ। 2 2 ହଜାର 4000 ଟଙ୍କା ଆପଣମାନେ ଅତି ସହଜରେ ଫେବୁଆରି ମାସରେ ଆପଣମାନେ ପାଇଯିବେ। ତ ନିହାତି ଭାବରେ ଆଜିର ଅପଡ଼େଟ୍ଟି ଆପଣମାନେ ଜାଣିଲେ ଯେ ଆପଣଙ୍କୁ ଫେବୁଆରି ମାସରେ ପି ଏମ୍ କିଷାନ ଯୋଜନାର 19ତମ କିସ୍ତି ବି ମିଳିବାକୁ ଯାଉଛି। ଆଉ ଯଦି ବି ଆପଣମାନେ 18ତମ କିସ୍ତି ପାଇନାହାନ୍ତି, ତ 18ତମ କିସ୍ତି ବି ଆପଣଙ୍କୁ ମିଳିବାକୁ ଯାଉଛି। ତ ଯେମିତିକି ଦୁଇଟା ଯାକ ମିଶିକି ଆପଣଙ୍କୁ 2 2 4000 ଟଙ୍କା ପାଇଯିବ। ଯେଉଁମାନେ 18ତମ କିସ୍ତି ବା 17ତମ କିସ୍ତି ଯେଉଁମାନେ ପାଇସାରିଛନ୍ତି, ସେମାନେ ଯଦି 18ତମ କିସ୍ତି ପାଇନାହାନ୍ତି, ତ ଦୁଇଟା ଯାକ ମିଶିକି ଆପଣମାନେ ପାଇଯିବେ। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।